ଏଥରର କଟକ ବାଲିଯାତ୍ରାରେ ପଡ଼ିଛି ମିନି ଆକ୍ୱାରିୟମ୍ ଟନେଲ। ଏହି ଆକ୍ୱାରିୟମକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଖୁବ୍ ଲାଗି ରହିଛି। ବାଲିଯାତ୍ରାରେ ଏହା ହେଉଛି ଏକ ମୁଖ୍ୟ ଆକର୍ଷଣ। ଏ ବର୍ଷ ନୂଆ କରି ଏହି ଆକ୍ୱାରିୟମଟି ହୋଇଥିବାରୁ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବେଶ ଆଗ୍ରହ ସହକାରେ ଏହି ଆକ୍ୱାରିୟମଟା ଦେଖିବାକୁ ଯାଉଛନ୍ତି। ଆଉ ଆମେ ମଧ୍ୟ ପହଞ୍ଚିଥିଲୁ। ଆଉ ଯିବା ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ ଟିକେଟ୍। ଟିକେଟ୍ର ଦାମ ଥିଲା 150 ଟଙ୍କା। ଆଉ ଭିତରେ ଥିଲେ ଅନେକ ପ୍ରକାରର ମାଛ। ଏହି ଟନେଲ ଥିଲା ଗୋଟିଏ ଛୋଟ ସୁଡ଼ଙ୍ଗ ଭଳି। ଏହି ସୁଡ଼ଙ୍ଗ ଭିତରେ ଆପଣମାନେ ଦେଖିପାରୁଥିବେ କେମିତି ସୁନ୍ଦର ସୁନ୍ଦର ମାଛମାନଙ୍କୁ ରଖାଯାଇଛି। ଏହି ମାଛମାନଙ୍କୁ ଦେଖିବାକୁ ଏତେ ଭିଡ଼ ଯେ ତା ଭିତରେ ପଶିବା ମୁସ୍କିଲ ହୋଇଯାଇଥିଲା। ତଥାପି ଆମେ ସୁଡ଼ଙ୍ଗ ଭିତରେ ପଶିଲୁ ଏବଂ ସୁଡ଼ଙ୍ଗ ବାହାରେ ମଧ୍ୟ ଗୋଟେ ବଡ଼ ଆକ୍ୱାରିୟମ୍ ଦେଖିବାକୁ ମିଳିବ, ଯେଉଁଥିରେ ଗୋଟେ ଭଗବାନ ବିଷ୍ଣୁଙ୍କର ଗୋଟିଏ ମୂର୍ତ୍ତି ରହିଛି ଏବଂ ଛୋଟ ଛୋଟ ମାଛ ମଧ୍ୟ ରହିଛନ୍ତି। ତା ସହିତ ଆହୁରି ଛୋଟ ଛୋଟ ଆକ୍ୱାରିୟମର କଲେକ୍ସନ୍ ଦେଖିବାକୁ ମିଳିବ। କିନ୍ତୁ ଆପଣ ଯଦି ଅକ୍ଟୋପସ୍ ତଲାସରେ ଏହି ଆକ୍ୱାରିୟମ୍ ଭିତରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ, କାରଣ